ତୃଣମୂଳ କଂଗ୍ରେସର ସମୁଦାୟ ବିଧାୟକ ସଂଖ୍ୟା ହେଉଛି 80। ସେଥିରୁ ଯଦି 54 ଜଣ ସମର୍ଥନ କରିବେ, ତାହେଲେ ଜଣେ ବିରୋଧୀ ଦଳର ନେତା ବନିପାରିବେ। 58 ଜଣ ବିଧାୟକ ଋତବ୍ରତଙ୍କ ପଛରେ ଅଛନ୍ତି ଦର୍ଶକ ବନ୍ଧୁ। ଅର୍ଥାତ୍ ତୃଣମୂଳ କଂଗ୍ରେସ ଦୁଇ ଭାଗରେ ବିଭକ୍ତ ହେବା ପାଇଁ ଯାଉଛି, ଦୁଇ ଫାଳ ହେବା ପାଇଁ ଯାଉଛି। ନମସ୍କାର ଦର୍ଶକ ବନ୍ଧୁ। ଦଳ ଯଦି ନିର୍ବାଚନରେ ହାରିଯାଏ, ଯଦି ନେତା ହାରିଯାଆନ୍ତି, ପାର୍ଟି ଯଦି ପାୱାରରୁ ପଳାଏ, ତାହେଲେ କ'ଣ ହୁଏ? ତୃଣମୂଳ କଂଗ୍ରେସ କ୍ଷେତ୍ରରେ କ'ଣ ଘଟୁଛି? ବେଙ୍ଗଲ ରାଜନୀତି ଉପରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ। ଆଜି ଋତବ୍ରତ ବାନାର୍ଜୀ ଯିଏ ସ୍ପିକରଙ୍କୁ ଭେଟିଛନ୍ତି, ବାଚସ୍ପତିଙ୍କୁ ଭେଟି କହିଛନ୍ତି, ମୋ ପଛରେ 58 ଜଣ ବିଧାୟକଙ୍କର ସମର୍ଥନ ଅଛି, ମୋତେ ବିରୋଧୀ ଦଳର ନେତା ବଛାଯାଉ। ପୂର୍ବରୁ ମମତା ବାନାର୍ଜୀ ତୃଣମୂଳ କଂଗ୍ରେସର ନେତ୍ରୀ, ପ୍ରତିଷ୍ଠାତା, ସିଏ ତାଙ୍କ ପସନ୍ଦର ପ୍ରାର୍ଥୀଙ୍କୁ ବିରୋଧୀ ଦଳର ନେତା କରିବା ପାଇଁ ମନସ୍ଥ କରିଥିଲେ, ବାଚସ୍ପତିଙ୍କୁ ଚିଠି ଲେଖିଥିଲେ। ବାଚସ୍ପତି ଏହାକୁ ଗ୍ରହଣ କରିବା ପୂର୍ବରୁ ବଡ଼ ଧରଣର ଅଭିଯୋଗ ଆସିଲା ଯେ ଦୁଇ ଜଣ ବିଧାୟକଙ୍କର ସିଗ୍ନେଚରକୁ ଫୋର୍ଜ କରାଯାଇଛି, ଅର୍ଥାତ୍ ମିଛରେ, ଭୁଲରେ ତାଙ୍କ ନାଁରେ କିଏ ସିଗ୍ନେଚର ଦେଇଦେଇଛି। ସିଆଇଡି ଇନକ୍ୱାରି ଜାରି ରହିଛି। ଦର୍ଶକ ବନ୍ଧୁ, ଋତବ୍ରତ ବାନାର୍ଜୀ ବର୍ତ୍ତମାନ ବେଙ୍ଗଲ ପଲିଟିକ୍ସରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛନ୍ତି, ତୃଣମୂଳ କଂଗ୍ରେସରେ ଏକ ବଡ଼ ଭୂମିକା ନେଉଛନ୍ତି, ଯିଏ କହୁଛନ୍ତି 58 ଜଣ ବିଧାୟକ ମୋ ପଛରେ ଅଛନ୍ତି। ତୃଣମୂଳ କଂଗ୍ରେସର ସମୁଦାୟ ବିଧାୟକ ସଂଖ୍ୟା ହେଉଛି 80। ସେଥିରୁ ଯଦି 54 ଜଣ ସମର୍ଥନ କରିବେ, ତାହେଲେ ଜଣେ ବିରୋଧୀ ଦଳର ନେତା ବନିପାରିବେ। 58 ଜଣ ବିଧାୟକ ଋତବ୍ରତଙ୍କ ପଛରେ ଅଛନ୍ତି ଦର୍ଶକ ବନ୍ଧୁ। ଅର୍ଥାତ୍ ତୃଣମୂଳ କଂଗ୍ରେସ ଦୁଇ ଭାଗରେ ବିଭକ୍ତ ହେବା ପାଇଁ ଯାଉଛି, ଦୁଇ ଫାଳ ହେବା ପାଇଁ ଯାଉଛି। ଏ ଘଟଣାକୁ ନେଇ ସାରା ଦେଶରେ ଚର୍ଚ୍ଚା ଚାଲିଛି। ଯେଉଁ ମମତା ବାନାର୍ଜୀ 13 ବର୍ଷରୁ ଅଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ଭାବରେ ରହିଲେ, ଯିଏ ନିଜ ଶାସନ କାଳରେ ଏତେ ବଡ଼ ପାର୍ଟି ତିଆରି କରିପାରିଲେ, ଯାହା ସାରା ଦେଶରେ ଗୋଟିଏ ମଡେଲ ତିଆରି କଲା, ଏବଂ ପରିଶେଷରେ ତାଙ୍କର ପାର୍ଟି ଇଲେକ୍ସନ ହାରୁ ହାରୁ ଏଭଳି ଏକ ଘଟଣା ଘଟିଲା ଯେଉଁଥିରେ ପାର୍ଟି ଦୁଇ ଫାଳ ହେବା ପାଇଁ ବସିଛି ଦର୍ଶକ ବନ୍ଧୁ, ଦୁଇ ଫାଳ ହେବା ପାଇଁ ଯାଉଛି। ଏହାର କାରଣ କ'ଣ ହେଇପାରେ? ରାଜନୈତିକ ଦୃଷ୍ଟିରୁ, ଦାର୍ଶନିକ ଦୃଷ୍ଟିରୁ ଯଦି ଆପଣ ଏହାକୁ ବିଚାର କରିବେ, ଏହାର ମୂଳ କାରଣ ହେଉଛି ଯାହା ମାକିଆଭେଲି କହିଥିଲେ। ୟୁରୋପିଆନ ଫିଲୋସଫି ଭିତରକୁ ଯଦି ଆପଣ ଯିବେ, ମାକିଆଭେଲି ତାଙ୍କର ବହୁ ଚର୍ଚ୍ଚିତ ବହି ପ୍ରିନ୍ସରେ କ'ଣ ଲେଖିଛନ୍ତି? ଯଦି ଜଣେ ପ୍ରିନ୍ସ ବା ରାଜା ବା ନେତା ଭୟ ଦେଖାଇ ଶାସନ କରେ, ତାହେଲେ ଏଭଳି ଏକ ସମୟ ଆସିବ ଯେ ଆଉ ଜଣେ ଶକ୍ତିଶାଳୀ ରାଜା ଆସିଲେ ଏ ରାଜା ଫିକା ପଡ଼ିଯିବେ। ଅର୍ଥାତ୍ ପାୱାର ଇକ୍ୱେସନ୍, କ୍ଷମତାର ଯୁଦ୍ଧରେ ଜଣେ ଯାଆନ୍ତି, ଆଉ ଜଣେ ଆସନ୍ତି। ଯିଏ ନେତା ହେବେ ସେ କେବଳ ଭୟ ଦେଖାଇବା ଉଚିତ ନୁହେଁ, ତାଙ୍କ ପାଖରେ ଭଲ ପାଇବା ରହିବା ଉଚିତ, ସେ ଅନ୍ୟାନ୍ୟ ଗୁଣ ଗୁଡ଼ିକ ହାସଲ କରିବା ଉଚିତ, ଯାହାଫଳରେ ଏକ ବିରାଟ ସାମ୍ରାଜ୍ୟକୁ ନିଜ ପାଖରେ ରଖିପାରିବେ ବା ଏକ ବିରାଟ ଦଳ ଯଦି ଆପଣ ବେଙ୍ଗଲ କଣ୍ଟେକ୍ସଟରେ ଦେଖନ୍ତି, ନିଜ ପାଖରେ ରଖିପାରିବେ। ମମତା ବାନାର୍ଜୀଙ୍କ ପାଖରେ ସେତେ ପର୍ଯ୍ୟନ୍ତ ବିଧାୟକମାନେ ଥିଲେ ଯେତେ ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ଥିଲେ। ଯେଉଁଦିନ ସେ ମୁଖ୍ୟମନ୍ତ୍ରୀ ପଦରୁ ଗଲେ, ପାୱାର ଇକ୍ୱେସନ୍ ବଦଳିଗଲା। ବିଧାୟକମାନେ ଚାହିଁଲେ ଯେ ଆମେ ବଞ୍ଚିବୁ କେମିତି? ଏହା ଭିତରେ 100ରୁ ଅଧିକ ବିଧାୟକଙ୍କ ବିରୁଦ୍ଧରେ କେସ୍, 100ରୁ ଅଧିକ ନେତାଙ୍କ ବିରୁଦ୍ଧରେ କେସ୍ ରୁଜୁ ହୋଇସାରିଲାଣି। ଅନେକ ନେତା ଜେଲ୍ ଗଲେଣି। ପାର୍ଟି ତୃଣମୂଳ ସ୍ତରରେ ପ୍ରଭାବିତ ହୋଇଛି। ସୋସିଆଲ ମିଡ଼ିଆକୁ ଯଦି ଆପଣ ଦେଖିବେ, ତାହେଲେ ଜାଣିପାରିବେ କିଭଳି ତୃଣମୂଳ ନେତାମାନେ ଗ୍ରାସରୁଟ୍ ଲେଭେଲରେ ମାଡ଼ ଖାଉଛନ୍ତି, କିଭଳି ଲୋକ ତାଙ୍କୁ ଗୋଡ଼ଉଛନ୍ତି, କିଭଳି ଜବରଦସ୍ତି ତାଙ୍କୁ ହଇରାଣ କରୁଛନ୍ତି।
ତାଙ୍କଠାରୁ ଟଙ୍କା ଆଦାୟ କରୁଛନ୍ତି। ଏଇଭଳି ଅନେକ ଚିତ୍ର ଆପଣ ଦେଖିପାରିବେ ସୋସିଆଲ ମିଡ଼ିଆରେ। କାରଣ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପରେ ବେଙ୍ଗଲର ରାଜନୈତିକ ଚିତ୍ର ବଦଳି ଯାଇଛି। ଇଡି, ସିବିଆଇ ବି ସକ୍ରିୟ ଅଛନ୍ତି। ବିଧାୟକମାନେ ଯଦି ମମତା ବାନାର୍ଜୀଙ୍କ ପକ୍ଷରେ ରହିବେ, ହୁଏତ ଇଡି, ସିବିଆଇ ରେଡ୍ ହେଇପାରେ। ଏବଂ ଦ୍ୱିତୀୟ କଥା ହେଉଛି, ଏତେ ଦିନ କ୍ଷମତାରେ ରହିବା ପରେ ମମତା ବାନାର୍ଜୀଙ୍କ ବିରୁଦ୍ଧରେ ଏକ ମତ ମଧ୍ୟ ରହିଛି ଯେ ଦିଦି ମନମାନି କରୁଥିଲେ, ନିଜ ପୁତୁରାକୁ ଉପରକୁ ଉଠାଉଥିଲେ, ଦଳର ତୁଙ୍ଗ ନେତାମାନଙ୍କୁ ଗୁରୁତ୍ୱ ଦେଉନଥିଲେ। ଅଭିଷେକ ବାନାର୍ଜୀ ହଠାତ୍ ପାୱାରଫୁଲ ହେଇଗଲେ, ସବୁ କ୍ଷମତା ତାଙ୍କ ହାତରେ ରହିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଦିଦିଙ୍କ ହାତରୁ କ୍ଷମତା ଚାଲିଗଲା, ଅର୍ଥାତ୍ ଦିଦିଙ୍କ ହାତରେ ଆଉ ଆଜିର ଦିନରେ ବ୍ୟୁରୋକ୍ରାସି ନାହିଁ, ପୋଲିସ ନାହିଁ, ଦିଦିଙ୍କ କଥାକୁ ଅମାନ୍ୟ କଲେ ଦିଦି ତାଙ୍କର କିଛି କରିପାରିବେ ନାହିଁ। ଦ୍ୱିତୀୟ କଥା ହେଉଛି, ବିଜେପି ସହିତ ଯଦି ରହିବୁ ତାହେଲେ ଆମକୁ ପ୍ରୋଟେକ୍ସନ୍ ମିଳିବ, ସୁରକ୍ଷା ମିଳିବ। ତ ଏଇ ଦୃଷ୍ଟିକୋଣରୁ ବିଧାୟକମାନେ ଚାହୁଁଛନ୍ତି ଯେ ମମତା ବାନାର୍ଜୀଙ୍କର କ୍ୟାମ୍ପ ଛାଡ଼ିବା ପାଇଁ ଆଉ ଋତବ୍ରତ ବାନାର୍ଜୀଙ୍କ ସହିତ ରହିବା ପାଇଁ। ଏମାନେ ଭାବୁଛନ୍ତି, ଋତବ୍ରତଙ୍କ ସହିତ ଯଦି ଆମେ ରହୁ ତାହେଲେ ବିଜେପିର ସମର୍ଥନ ଆମ ପଛରେ ରହିବ, ଇଡି, ସିବିଆଇ ଆମ ପଛରେ ରହିବ ପଡ଼ିବ ନାହିଁ। ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ରହିଛି, ଦିଦି ହଠାତ୍ କ୍ଷମତାକୁ ଆସିବାର ସମ୍ଭାବନା ନାହିଁ। ହଠାତ୍ କ୍ଷମତାକୁ ଆସିବେ, ଆମକୁ ଦଣ୍ଡ ଦେବେ ବା ପୁରସ୍କୃତ କରିବେ, ତାର ସମ୍ଭାବନା ନାହିଁ। 5 ବର୍ଷ ଆହୁରି ସମୟ ଅଛି। ତେଣୁ ଏଇ ସମୟ ଭିତରେ ଆମେ ଦିଦିଙ୍କ ସାଙ୍ଗରେ ରହିବା ନିରାପଦ ନୁହେଁ। ସେଥିପାଇଁ 58 ଜଣ ବିଧାୟକ ମନସ୍ଥ କରିସାରିଲେଣି ଯେ ଆମେ ଦିଦିଙ୍କର କ୍ୟାମ୍ପ ଛାଡ଼ିଦେବା। ଦିଦି କିଛି ଦିନ ତଳେ କୋଲକାତାରେ ଧାରଣାରେ ବସିଥିଲେ। ସବୁ ସାଂସଦ ସେଠି ନଥିଲେ, ମାତ୍ର 10-11 ଜଣ ସାଂସଦଙ୍କୁ ସେଠି ଦେଖିବା ପାଇଁ ମିଳିଲା। ବିଧାୟକମାନେ ତାଙ୍କ କ୍ୟାମ୍ପ ଛାଡ଼ୁଛନ୍ତି, ସାଂସଦମାନେ ମଧ୍ୟ ତାଙ୍କ ସାଥିରେ ନାହାନ୍ତି। ଏ ପରିସ୍ଥିତିରେ କ'ଣ ହେବ ଦର୍ଶକ ବନ୍ଧୁ? ମହାରାଷ୍ଟ୍ର ଭଳି ଘଟଣା ବେଙ୍ଗଲରେ ଘଟିବା ପାଇଁ ଯାଉଛି କି? ଯେତେବେଳେ ଏକନାଥ ସିନ୍ଦେ ଶିବସେନାକୁ ଛାଡ଼ିଥିଲେ ଆଉ ମୁଖ୍ୟମନ୍ତ୍ରୀ ବନିଥିଲେ, ଆଜିର ଦିନରେ ମଧ୍ୟ ଶିବସେନାର ସେ ହେଉଛନ୍ତି ନେତା ଆଉ ଯିଏ ବର୍ତ୍ତମାନର କ୍ୟାବିନେଟରେ ମନ୍ତ୍ରୀ ଅଛନ୍ତି, ସେଦିନ ମୁଖ୍ୟମନ୍ତ୍ରୀ ଥିଲେ। ଏ ହେଉଛି କ୍ଷମତା ରାଜନୀତିର ପରିବର୍ତ୍ତନର କଥା ଦର୍ଶକ ବନ୍ଧୁ। ପରିବର୍ତ୍ତନ ଏମିତି ଆସେ, କ୍ଷମତା ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଏ। ଗୋଟିଏ ଚେୟାରରେ ବସିଥିବା ବ୍ୟକ୍ତି ସେଇ ଚେୟାରକୁ ଖାଲି କରିବା ପାଇଁ ବାଧ୍ୟ ହୁଏ। ଏ ହେଉଛି ପାୱାର ପଲିଟିକ୍ସର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ। ଗୋଟିଏ ଛୋଟ ମାଛକୁ ଖାଇବା ପାଇଁ ବଡ଼ ମାଛ ଆସିବ ଏବଂ ଯାହାକୁ ବଡ଼ ମାଛ ବୋଲି କୁହାଯିବ, ସେ ପୁଣି ଗୋଟିଏ ସମୟରେ ଆଉ ଗୋଟିଏ ଘଟଣା ଦ୍ୱାରା ପ୍ରଭାବିତ ହେବ ଏବଂ ବଡ଼ ମାଛର ମଧ୍ୟ ମୃତ୍ୟୁ ଘଟିବ। ଏ ହେଉଛି ସମୟର ଚକ୍ର ଦର୍ଶକ ବନ୍ଧୁ। ଏଥିପାଇଁ କୁହାଯାଏ, କ୍ଷମତା ରାଜନୀତିରେ ରହିଥିବା ବ୍ୟକ୍ତିମାନେ ଅହଙ୍କାରୀ ହେବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଓଡ଼ିଶାକୁ ଫେରିବା। ଓଡ଼ିଶାର ମଡେଲ ଆଉ ବେଙ୍ଗଲର ମଡେଲ ଭିତରେ ଅନେକ କିଛି ପାର୍ଥକ୍ୟ ଥାଇପାରେ, କିନ୍ତୁ ବହୁ କ୍ଷେତ୍ରରେ ସାମଞ୍ଜସ୍ୟ ରହିଛି। ସେଠି ମମତା ବାନାର୍ଜୀ ଯାହା, ଏଠି ନବୀନ ପଟ୍ଟନାୟକ ସେଇଆ। ସେଠି ଗତ ଇଲେକ୍ସନରେ ଯାହା ହେଲା, ଏଠି ମଧ୍ୟ ସେଇଆ ହେଇଥିଲା 2 ବର୍ଷ ତଳେ। ସେଠି ଅଭିଷେକ ବାନାର୍ଜୀ ଅଛନ୍ତି, ଏଠି ଭି.କେ. ପାଣ୍ଡିଆନଙ୍କ କଥାକୁ ନେଇ ଚର୍ଚ୍ଚା ହେଉଛି। ବ୍ୟୁରୋକ୍ରାଟିକ୍ ମଡେଲ କଥା ନବୀନ ବାବୁଙ୍କ ସମୟରେ ଯାହା ଶୁଣାଯାଉଥିଲା, ତାହା ମଧ୍ୟ ମମତା ବାନାର୍ଜୀଙ୍କ କ୍ଷେତ୍ରରେ ଦେଖିବା ପାଇଁ ମିଳିଲା। ନେତାମାନେ ଯେଉଁଭଳି ଢଙ୍ଗରେ ସେଠି ବିହେଭ୍ କରୁଛନ୍ତି, ଏଠି ସେଭଳି ହୁଏତ କରିନାହାନ୍ତି, କିନ୍ତୁ ବିଷୋଦ୍ଗାର ଦେଖିବା ପାଇଁ ମିଳୁଛି। ନେତାମାନେ ମୁହଁ ଖୋଲୁଛନ୍ତି। ପୁରା ରାଜନୈତିକ ଚିତ୍ର ବଦଳି ଯାଇଛି ଯେତେବେଳେ ନବୀନ ବାବୁ ଆଉ ମୁଖ୍ୟମନ୍ତ୍ରୀ ନାହାନ୍ତି। ପର୍ସନାଲିଟି କଲ୍ଟ ବା ଜଣେ ବ୍ୟକ୍ତିକୁ ନେଇ ଯେତେବେଳେ ଗୋଟିଏ ଦଳ ଚାଲେ, ସେତେବେଳେ ଏଇ ପରିସ୍ଥିତି ସୃଷ୍ଟି ହୁଏ। ଦର୍ଶକ ବନ୍ଧୁ, ନେତାଙ୍କର ଗୁରୁତ୍ୱ ଯେତେବେଳେ କମିଯାଏ, ପାୱାର ପଲିଟିକ୍ସରେ ଯେତେବେଳେ ଷ୍ଟେକ୍ କମିଯାଏ, ସେତେବେଳେ ତାଙ୍କ ପଛରେ ଥିବା ନେତାମାନେ ତାଙ୍କ ପଛ ଛାଡ଼ି ଦିଅନ୍ତି, ତାଙ୍କ ହାତରେ ଆଉ ହାତ ମିଳାନ୍ତି ନାହିଁ। ସମୟ ବଦଳିଯାଏ, ପାୱାର ପଲିଟିକ୍ସର ଦିଗ ବଦଳିଯାଏ। ତେଣୁ ଲୟାଲିଟି ବା ଆନୁଗତ୍ୟ ହେଉଛି ପାୱାର ପଲିଟିକ୍ସର ଗୋଟିଏ ଦିଗ। ଯଦି ପାୱାର ନାହିଁ, ତେବେ ଆନୁଗତ୍ୟ ମିଳିବା ସମ୍ଭବପର ନୁହେଁ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଯେଉଁମାନେ ଗୋଟିଏ ଦଳରେ ରହି ନିଜ ସମର୍ଥନ ପ୍ରଦାନ କରୁଛନ୍ତି, କାଲି ସେମାନେ ଯେ ବଦଳି ଯିବେ ନାହିଁ ତାହା କହିହେବ ନାହିଁ। ସମୟ ପୁଣି ବଦଳିବ, ପରିସ୍ଥିତି ପୁଣି ବଦଳିବ, ନେତା ବଦଳିବେ, ଚୌକି ବଦଳିବ, ଚୌକିରେ ବସିଥିବା ନେତା ମଧ୍ୟ ବଦଳିଯିବେ। ଏ ହେଉଛି ସମୟର ଗୋଟିଏ ଆବଶ୍ୟକତା। ଦର୍ଶକ ବନ୍ଧୁ, ସେହି ସୂତ୍ରରେ ଯଦି ଆପଣ ଦେଖିବେ, ଆଜି ଯେଉଁମାନେ ବେଙ୍ଗଲ ପଲିଟିକ୍ସରେ ଦଳ ଛାଡ଼ି ଆଉ ଗୋଟିଏ ଦଳରେ ଯୋଗ ଦେବେ ବା ଗୋଟିଏ ଭିନ୍ନ ଦଳ ତିଆରି କରିବେ ବା ତୃଣମୂଳ କଂଗ୍ରେସକୁ ଭାଙ୍ଗିବେ, ଏସବୁ କ୍ଷେତ୍ରରେ ଆପଣ ଦେଖିବେ ଯେ ପରିବର୍ତ୍ତନ ଗୋଟିଏ ସମୟରେ ଆବଶ୍ୟକତା ବୋଲି ମନେ ହୁଏ। ଦ୍ୱିତୀୟ କଥା ହେଉଛି, ଯେତେବେଳେ 2011 ମସିହାରେ ମମତା ବାନାର୍ଜୀ କ୍ଷମତାକୁ ଆସିଲେ, ସେତେବେଳେ ତାଙ୍କ ପାଖରେ ଜଣେ ହେଲେ ବିଧାୟକ ନଥିଲେ। ଶୂନ୍ୟରୁ ସେ ଏତେ ବଡ଼ ଦଳ ତିଆରି କରିଥିଲେ, ଏତେ ବିଧାୟକ ସାଂସଦ ତାଙ୍କ ନେତୃତ୍ୱରେ ତିଆରି ହୋଇଥିଲେ। ଏବେ ମମତା ବାନାର୍ଜୀଙ୍କର ବୟସ 71। 71 ବର୍ଷ ବୟସରେ 2011 ମସିହାରେ ସେ ଯାହା କରିଥିଲେ, ଏବେ 2026 ମସିହାରେ ସେ ସେଇଆ କରି ଦେଖେଇ ପାରିବେ କି ଦର୍ଶକ ବନ୍ଧୁ, ତା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ଆଜିର ଦିନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଯେ ତୃଣମୂଳ କଂଗ୍ରେସ ହୁଏତ ଆଗକୁ ଦୁଇ ଫାଳ ହେବା ପାଇଁ ଯାଉଛି। ଯଦିଓ ସମାନ କଥା ଓଡ଼ିଶାରେ ଦେଖିବା ପାଇଁ ମିଳୁନାହିଁ। ଦଳ ଭାଙ୍ଗିବା କଥା, ନବୀନ ବାବୁଙ୍କୁ ତଡ଼ି ଲିଡର ଅଫ୍ ଅପୋଜିସନ୍ ଆଉ କିଏ ହେବା କଥା କେବେ ଶୁଣାଯାଉନାହିଁ ବା ସେଭଳି ଏକ ବଡ଼ ବିଦ୍ରୋହର କଥା ଦେଖିବା ପାଇଁ ମିଳୁନାହିଁ। ଯଦିଓ ବିଷୋଦ୍ଗାର ଅଛି, ଅସନ୍ତୋଷ ଅଛି, ତଥାପି ବିଦ୍ରୋହ ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ। ଆଗକୁ କ'ଣ ହେବ ଆମେ ଜାଣିନୁ, କିନ୍ତୁ ବେଙ୍ଗଲ ପଲିଟିକ୍ସର ଏକ ଜବରଦସ୍ତ ପ୍ରଭାବ ଓଡ଼ିଶା କ୍ଷେତ୍ରରେ ରହିଛି ଏବଂ ଓଡ଼ିଶାର ନେତାମାନେ ମଧ୍ୟ ବେଙ୍ଗଲ ରାଜନୀତିକୁ ଲକ୍ଷ୍ୟ କରୁଛନ୍ତି। ଦର୍ଶକ ବନ୍ଧୁ, ଅପେକ୍ଷା କରିବା ଆଗକୁ ବେଙ୍ଗଲ ରାଜନୀତିରେ କ'ଣ ଘଟୁଛି ଏବଂ ଏହାର ପ୍ରଭାବ ଓଡ଼ିଶା ଉପରେ କେମିତି ପଡ଼ୁଛି। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।